ପିଲାମାନେ, ତୁମ୍ଭମାନଙ୍କୁ ପୂର୍ବ କ୍ଲାସ ମାନଙ୍କରେ, ପୂର୍ବ ଭିଡ଼ିଓ ମାନଙ୍କରେ ସହସମୀକରଣ ଦ୍ୱୟର ସମାଧାନ ଆମେ ତିନୋଟି ପଦ୍ଧତିରେ କରିଥିଲେ। ଏକରେ ହେଲା ପ୍ରତିକଳ୍ପନ ପଦ୍ଧତି, ଦୁଇରେ ଅପସାରଣ ପଦ୍ଧତି, ତିନିରେ ବଜ୍ରଗୁଣନ ପଦ୍ଧତି। ଏହି ପଦ୍ଧତି ତିନୋଟି କେମିତି ଆମେ ଅଙ୍କ ବିଭିନ୍ନ ପଦ୍ଧତି ତିନୋଟି ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ସମାଧାନ କଲେ। ଆଜି ମାଟ୍ରିକ୍ସ ଓ ଡିଟରମିନାଣ୍ଟ ବିଷୟରେ କିଛି ପଢ଼ିବା। ଆସ ଦେଖିବା। ଆମେ ଲେଖିଲେ ଏ ଇକ୍ୱାଲ୍ ଟୁ ଏଠି 5 7 3 2, ବନ୍ଧନୀ ଭିତରେ ରଖିଲେ। ଏହି ଚିତ୍ରରେ ସଂଖ୍ୟା ଗୁଡ଼ିକୁ ଦୁଇଟି ଧାଡ଼ି, 5 7, ଏଇଟା ଗୋଟେ ଧାଡ଼ି, 3 2, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା ହେଉଛି ଧାଡ଼ି ଓ ଦୁଇଟି ସ୍ତମ୍ଭ ବା କଲମ, ଏଇଟା ଗୋଟେ ସ୍ତମ୍ଭ, ଏଇଟା ଗୋଟେ ସ୍ତମ୍ଭ ଲେଖାଯାଇଛି। ଦୁଇଟି ଧାଡ଼ିରେ ଲେଖା ହେଇଛି, ଦୁଇଟି ସ୍ତମ୍ଭର ଲେଖାଯାଇଛି। ଏଠାରେ ଏକୁ 2 ଇଣ୍ଟୁ 2 ମାଟ୍ରିକ୍ସ କୁହାଯାଏ। ଯେହେତୁ ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ ଅଛି, ଏହାକୁ କ'ଣ କହିଲେ? 2 ଇଣ୍ଟୁ 2 ମାଟ୍ରିକ୍ସ। ଆମେ ମଧ୍ୟ 3 into 3, 4 into 4 matrix ଲେଖିପାରିବା। ଏଗୁଡ଼ିକର ରୋ ସଂଖ୍ୟା ଓ କଲମ ସଂଖ୍ୟା ସମାନ ରହିବ। ଏହାକୁ ବର୍ଗ ମାଟ୍ରିକ୍ସ କୁହାଯାଏ। ତାହେଲେ ମନେ ରଖିବ, ଯେଉଁ ମାଟ୍ରିକ୍ସର ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ, ତାହାକୁ ବର୍ଗ ମାଟ୍ରିକ୍ସ କହିଲେ। ଏଇ ଗୋଟେ ଦେଖ, ଗୋଟେ 3 ଇଣ୍ଟୁ 3 ବର୍ଗ ମାଟ୍ରିକ୍ସର ଆମେ ଲେଖିଛନ୍ତି, ତାକୁ ଆର୍ ନାମରେ ନାମିତ କଲେ। 1 2 3 4 5 6 7 8 9। ଇଏ ଗୋଟିଏ ଆସିଲା ଧାଡ଼ି, ଇଏ ଗୋଟିଏ ଆସିଲା ଧାଡ଼ି, ଇଏ ଗୋଟେ ଧାଡ଼ି, ତିନୋଟି ଧାଡ଼ି, ତିନୋଟି ସ୍ତମ୍ଭ ହେଲା। ଇଏ ଗୋଟେ ସ୍ତମ୍ଭ, ଇଏ ଗୋଟେ ସ୍ତମ୍ଭ, ଇଏ ଗୋଟେ ସ୍ତମ୍ଭ। ତିନୋଟି ଧାଡ଼ି ତିନୋଟି ସ୍ତମ୍ଭ ଥିବାରୁ ତାକୁ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ କହିଲେ। ଏହା ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ। ଡିଟରମିନାଣ୍ଟ କ'ଣ ଦେଖିବ। ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ, ଏଇ ଯେଉଁ ବର୍ଗ ମ୍ୟାଟ୍ରିକ୍ସ ଦେଖିଲେ, 2 into 2, 3 into 3, 4 into 4, ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ଯାହାର ସମାନ, ଏହି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ମନେ ରଖ, ଯଦି ମାଟ୍ରିକ୍ସ ଏ କୁ ଆମେ ଏ ବି ସି ଡି ବନ୍ଧନୀ ଦେଲେ ଏଇଭଳିଆ ରୂପରେ ଲେଖିପାରିବା, ତେବେ ଏହାର ଡିଟରମିନାଣ୍ଟକୁ ଆମେ ଲେଖିପାରିବା। ଏ ଲେଖିଲେ ଦୁଇ ସାଇଡ୍ ଗାର ଦେଲେ, ପରମ ମାନ ଗାର ଦେଲା ଭଳିଆ ଗାର ଦେବ, equal to A B C D, ଦୁଇ ସାଇଡ୍ ଗାର ଦେବ। ଏଠାରେ ଏ କୁ ଡି ସହିତ ବଜ୍ରଗୁଣନ କରିବ ଓ ବି କୁ ସି ସହିତ ବଜ୍ରଗୁଣନ କରିବ, ପାଇଲେ ଏ ଡି ମାଇନସ୍ ବି ସି ହେବ। ଆମେ ଗୋଟେ ଉଦାହରଣ ନେବା। ଯଦି ମାଟ୍ରିକ୍ସ ଏ, ଗୋଟେ ମାଟ୍ରିକ୍ସ ଏ ନେବା, 5 7, ଏଟା ହେଲା 5 7 2 1 ହେଲେ ଏହାର ଡିଟରମିନାଣ୍ଟ ମାନଟା ଆମେ କେମିତି ପାଇପାରିବା? 5 7 ଲେଖିଲେ, 2 1 ଲେଖିଲେ, ଗାର ଦେଲେ, 5କୁ 1ରେ ଗୁଣନ କଲେ ଆଉ ମାଇନସ୍ ଚିହ୍ନ ମଝିରେ ଦେଲେ, 7କୁ 2 ସହିତ ଗୁଣନ କଲେ, 5କୁ 1ରେ ଗୁଣନ କଲେ 5, ମାଇନସ୍ ଚିହ୍ନ ରହିଲା, 7କୁ 2ରେ ଗୁଣନ କଲେ 14, 5ରୁ 14କୁ ଫେଡ଼ିଦେଲେ ମାଇନସ୍ 9। ଏଇ ମ୍ୟାଟ୍ରିକ୍ସ ଏଇଟା ହେଉଛି ଥିଲା ମ୍ୟାଟ୍ରିକ୍ସ, ତାର ଡିଟରମିନାଣ୍ଟର ଭ୍ୟାଲୁ ବା ମୂଲ୍ୟ ଏତିକି ଆମେ ପାଇଲେ। ଆଉ କେତୋଟି ପ୍ରଶ୍ନ ନେବା ଦେଖ। ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟ ଦେଇଛି ଦେଖ। ଫାଷ୍ଟ ବିଟ୍ ଦେଲା 1 -4 0 3, ସେକେଣ୍ଡ ବିଟ୍ ହେଲା 2 -1 3 2, ଥାର୍ଡ ବିଟ୍ ହେଲା 0 4 5 -1। ସମାଧାନରେ ଦେଖ ଆମେ କେମିତି ସମାଧାନ କରୁଛନ୍ତି। ଆମେ ପ୍ରଥମ ବିଟ୍ ନେବା 1 1 -4 0 3 ଲେଖିଲେ, ଏଟା ହେଉଛି ଡିଟରମିନାଣ୍ଟ। ଆମେ କ'ଣ କଲେ? 1କୁ 3 ସହିତ ଗୁଣନ କରିବ ପ୍ରଥମେ, 1 ଗୁଣନ 3 ଫେଡ଼ାଣ 0କୁ -4 ସହିତ ଗୁଣନ କଲେ, 1କୁ 3 ସହିତ ଗୁଣନ କଲେ 3 ପାଇଲେ, 0କୁ -4 ସହିତ ଗୁଣନ କଲେ 0 ପାଇଲେ, 3 ଫେଡ଼ାଣ 0 ସମାନ 3। ତାହେଲେ ଆମେ ପାଇଲେ ଏଇ ଡିଟରମିନାଣ୍ଟର ମୂଲ୍ୟ 3। ତାପରେ ଆଉ ଗୋଟେ ଦେଖ, 2 -1 3 2, ଗୋଟେ ଡିଟରମିନାଣ୍ଟ ଦେଇଛି, ତାର କେମିତି ଭ୍ୟାଲୁ ବା ମୂଲ୍ୟ ପାଇବା? 2କୁ 2 ସହିତ ଗୁଣନ କଲେ, -1କୁ 3 ସହିତ ବା 3କୁ -1 ସହିତ ଗୁଣନ କଲେ, 2କୁ 2 ଗୁଣନ କଲେ 4। ଏଠି ମାଇନସକୁ ମାଇନସ ଗୁଣନ କରିକି ପ୍ଲସ୍ ହେଇଗଲା, 3 କେ 3, 4 ଯୁକ୍ତ 3 7 ପାଇଲେ। ସେଇଭଳି ଆଉ ଗୋଟେ ଦେଖ, 0 4, ଏଇଟା 0 4 5 1 ଗୋଟେ ଦେଲା, ଡିଟରମିନାଣ୍ଟ ଦେଲା। ତାର ମୂଲ୍ୟ କେମିତି ନିର୍ଣ୍ଣୟ କରିବା? 0କୁ -1 ସହିତ ଗୁଣନ କଲେ, ପ୍ରଥମେ ମାଇନସ୍ ଚିହ୍ନ ଦେଲେ, 4କୁ 5 ସହିତ ଗୁଣନ କଲେ, 0କୁ -1 ଗୁଣନ କଲେ 0, 4କୁ 5ରେ ଗୁଣନ କଲେ 20 ପାଇଲେ। 0 ଫେଡ଼ାଣ 20 -20, ଇଏ ପାଇଲେ, ଗୋଟେ ମୂଲ୍ୟ ପାଇଲେ। ଏଇଭଳି ଦେଖିବ, ତୁମର ଅବଜେକ୍ଟିଭ ବହୁତ ପ୍ରଶ୍ନ ଆସିବ। ଦେଖିବ, ଡିଟରମିନାଣ୍ଟରୁ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଗୋଟେ ପ୍ରଶ୍ନ ନିଶ୍ଚିତ ଆସିବ। ତାପରେ ଆଉ ଗୋଟେ ନୂଆ ଦେଖିବା, କ୍ରେମର୍ସ ରୁଲ ବା କ୍ରେମରଙ୍କ ନିୟମ ବିଷୟରେ ଆମେ ଦେଖିବା। ଦେଖ, ତମେ ପୂର୍ବରୁ ଜାଣିଥିଲ ସହସମୀକରଣ ଦୁଇଟାର ସାଧାରଣ ପଦ a one x plus b one y plus one equal to 0 ପାଇଥିଲ। ଆମେ ସେଇଟାକୁ ଲେଖିଲେ, ସୂଚିତ କଲା a one x plus b one y equal to c ୱାନ୍କୁ ଡାହାଣକୁ ନେଇଗଲେ, ମାଇନସ୍ ହେଇଗଲା। ଦ୍ୱିତୀୟ ସମୀକରଣ କ'ଣ ଥିଲା? A two x plus b two y plus c two equal to 0। ସୂଚିତ କଲା a two x a two x ରଖିଲେ, ବି ଟୁ ୱାଇକୁ ବି ଟୁ ୱାଇ ରଖିଲେ, ପ୍ଲସ୍ ସି ଟୁ ଡାହାଣ ଗଲା, ମାଇନସ୍ ହେଇଗଲା। ଏଠାରେ ଏଇ ଯେଉଁ ସହଗ ଗୁଡ଼ିକରେ ଦେଖିଲେ a one b one minus c one, a two b two minus c two, ଏଇ ଯେଉଁ ସହଗ ଏଇଗୁଡ଼ିକୁ ଆମେ ନେଲେ, ଏହାକୁ ନେଇ ଆମେ ତିନୋଟି ଡିଟରମିନାଣ୍ଟ ବିଚାର କରିବା। ଏଇ ସହଗ ଗୁଡ଼ିକ ନେଇ ଆମ ତିନୋଟି ଡିଟରମିନାଣ୍ଟ ବିଷୟରେ ବିଚାର କରିବା। ଗୋଟିଏ ହେଲା ଡେଲ୍ଟା ନେଲେ, ପ୍ରଥମ ନାଁ ଦେଲେ ଡେଲ୍ଟା। ଏଇଟା କହିଲେ delta a one b one a two b two, ଏଟା ଗୋଟେ ଡିଟରମିନାଣ୍ଟ ପାଇଲେ। Delta x minus c one b one minus c two b two, ଏଇଟା ହେଉଛି ଡେଲ୍ଟା ଏକ୍ସ ପାଇଲେ। Delta y a one a two minus c one c two। ମନେ ରଖିବ, ଡେଲ୍ଟାର ମାନ ହେଲା a one b one a two b two, delta x c minus c one b one minus c two b two ଓ ଡେଲ୍ଟା ୱାଇ ହେଲା a one minus c one a two minus c two। ଏତିକି ହେଲା ପରେ ଆମେ ଦେଖିଲେ x by delta x equal to y by delta y equal to one by delta ହେବ। ଏଠାରେ ଆମେ ପାଇବା ଖାଲି ଏକ୍ସର ମାନ କେମିତି ପାଇବା? ବଜ୍ରଗୁଣ କରିଦେବା ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଓ ୱାଇର ମାନ କେମିତି ପାଇବା? ଡେଲ୍ଟା ୱାଇ ବାଇ ଡେଲ୍ଟା। ମନେ ରଖିବ, ଯେଉଁଠାରେ delta not equal to 0, ଡେଲ୍ଟାଟା 0 ହେବ ନାହିଁ। ଏହାକୁ କ୍ରେମର୍ସ ନିୟମ କୁହାଯାଏ। ଭଲ ରକମ ମନେ ରଖିବ। ଏ କ୍ରେମର୍ସଙ୍କ ନିୟମ ପ୍ରୟୋଗ କରିକି ଆମେ ଗୋଟିଏ ପ୍ରଶ୍ନ ନେବା। କ୍ରେମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ କର। ଗୋଟେ ସମୀକରଣ ହେଲା 2x plus 3y equal to 5, ଆଉ ଗୋଟେ ସମୀକରଣ ହେଲା 3x plus y equal to 4। ଦତ୍ତ ସହସମୀକରଣ ଦ୍ୱୟକୁ ଲେଖିଦେବା। 2x plus 3y equal to 5, 3x plus y equal to 4। ସମୀକରଣ ନମ୍ବର 1, ସମୀକରଣ ନମ୍ବର 2 ଦେଲେ। ଏଠାରେ ସି ଆମେ ଯେଉଁ minus c one minus c two ବା ଡାହାଣରେ ଅଟୋମେଟିକ ଅଛି। ଏଠାରେ ଏ ୱାନ୍ର ମାନ ପାଇଲେ 2, ବି ୱାନ୍ର ମାନ ପାଇଲେ 3, ମାଇନସ୍ ସି ୱାନ୍ର ମାନ ପାଇଲେ 5, ଏ ଟୁର ମାନ ପାଇଲେ 3, ବି ଟୁର ମାନ ପାଇଲେ 1, ୱାଇର ସହ କିଛି ନାହିଁ ମାନେ 1 ନେବ ଏବଂ ମାଇନସ୍ ସି ଟୁର ମାନ 4। ତାହେଲେ ଡେଲ୍ଟା ବାହାର କରିବା। Delta equal to a one b one a two b two equal to a ୱାନ୍ର ମାନ 2 ପକେଇଲେ, ବି ୱାନ୍ର ମାନ 3 ପକେଇଲେ, ଏ ଟୁର ମାନ 3 ପକେଇଲେ, ବି ଟୁର ମାନ 1 ପକେଇଲେ। ତାପରେ ତାର ଡିଟରମିନାଣ୍ଟର ଆମେ କ'ଣ କଲେ, ତାକୁ ମୂଲ୍ୟ ନିର୍ଣ୍ଣୟ କରିବା। 2 କି 1 ସହିତ ଗୁଣନ କରିବା, ଫେଡ଼ାଣ 3କୁ 3 ସହିତ ଗୁଣନ କଲେ। 2 କି 1 ସହିତ ଗୁଣନ କଲେ 2, ମାଇନସ୍ 3କୁ 3 ସହିତ ଗୁଣନ କଲେ 3। 2ରୁ 3କୁ 3 ଗୁଣନ କଲେ ପାଇଲେ 9, 3 ତିରି 9। 2ରୁ 9 ଫେଡ଼ିଲେ -7 ପାଇଲେ। ଆମେ ଏଠାରେ ଦେଖିଲେ, ତାହେଲେ ଏଟା -7ଟା 0 ସହିତ ସମାନ ନୁହେଁ, ଅର୍ଥାତ୍ delta not equal to 0। ତେଣୁ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ। ଏଇଟା ପ୍ରଥମେ ପରୀକ୍ଷା କରିବ। ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ବୋଲି ପ୍ରଥମେ ପରୀକ୍ଷା କରିବ, ଡେଲ୍ଟାଟା 0 ନୁହେଁ ବୋଲି ପ୍ରମାଣ କରିବ। ଅତଏବ ଡେଲ୍ଟା ଏକ୍ସର ସୂତ୍ର ତମେ ପାଇଥିଲ ପୂର୍ବରୁ, minus c one b one minus c two b two, ଏଇଭଳିଆ ଲେଖିଦେବ। ଲେଖିଦେଇକି ମାଇନସ୍ ସି ୱାନ୍ର ମାନ 5, ବି ୱାନ୍ର ମାନ 3, ମାଇନସ୍ ସି ଟୁର ମାନ 4, ବି ଟୁର ମାନ 1 ଲେଖିଲ। 5କୁ 1 ସହିତ ଗୁଣନ କଲ, 3କୁ 4 ସହିତ ଗୁଣନ କଲ, 5 1 ଗୁଣନ କଲା 5, 3କୁ 4 ସହିତ ଗୁଣନ କଲା 12। ତାହେଲେ 5ରୁ 12 ଫେଡ଼ିଦେଲେ -7। ସେଇରକମ delta y equal to a one minus c one, a two minus c two ସୂତ୍ର ପକେଇଲେ ଇକ୍ୱାଲ୍ ଟୁ ଏ ୱାନ୍ର ମାନ 2 ଲେଖିଲେ, ମାଇନସ୍ ସି ୱାନ୍ର ମାନ 5 ଲେଖିଲେ, ଏ ଟୁର ମାନ 3 ଲେଖିଲେ, ମାଇନସ୍ ସି ଟୁର ମାନ 4 ଲେଖିଲେ। 2କୁ 4 ସହିତ ଗୁଣନ କଲ, ଫେଡ଼ାଣ ଚିହ୍ନ ଦେବ। 5କୁ 3 ସହିତ ଗୁଣନ କରିବା, 5 ଗୁଣନ 3। 2କୁ 4 ସହିତ ଗୁଣନ କରିବା 8, ଫେଡ଼ାଣ ଚିହ୍ନ ଏଠି ଦେଲ। 5କୁ 3 ସହିତ ଗୁଣ କଲ 15, 8ରୁ 15 ଫେଡ଼ିଲ -7। ଅତଏବ ଏକ୍ସର ଆମେ ପାଇବା x equal to delta x by x। କ୍ରେମରଙ୍କ ନିୟମ ସୂତ୍ର ପକେଇଦେବା, Cramer's rule, delta x by delta -7 by -7 1 ପାଇଲେ ଓ ୱାଇର ମାନ ପାଇଲେ delta y by delta minus ୱାଇର delta Y ପାଇଥିଲେ -7, -7 by -7 equal to 1। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ପାଇଲେ 1 1। ଏଇଟା ହେଉଛି କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ସମାଧାନ କଲେ। ଆଉ ଗୋଟିଏ ପ୍ରଶ୍ନ ନେବା। ସେଇ କ୍ରେମର୍ସ ନିୟମ ପ୍ରୟୋଗ କରି ଆଉ ଗୋଟିଏ ପ୍ରଶ୍ନ କେମିତି ସମାଧାନ କରିବା ଦେଖ। କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣର ସମାଧାନ କର। ଗୋଟିଏ ସମୀକରଣ 2x minus y minus 3 equal to 0, ଆଉ ଗୋଟେ ଦେଲା x minus 3 y plus 1 equal to 0। ଦତ୍ତ ସହସମୀକରଣ ଦ୍ୱୟକୁ ଆମେ ଲେଖିଦେଲେ, 2x minus y minus 3 equal to 0 ଲେଖିଲେ। ହଁ, 2x minus y ଆମେ କ'ଣ ଲେଖିଲେ? ଦତ୍ତ ସହସମୀକରଣ 2x minus y minus 3 ଯେଉଁଟା ଦେଇଥିଲା ସେଟା ଲେଖିଲେ। 2x 2x ରଖିଲେ, ମାଇନସ୍ ୱାଇକୁ ମାଇନସ୍ ୱାଇ ରଖିଲେ, ତିନିଟା ରାଇଟ୍ ସାଇଡ୍ ପଳେଇଲା, ପ୍ଲସ୍ ହେଇଗଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ସେଇରକମ ଦ୍ୱିତୀୟ ସମୀକରଣ x minus 3 y plus 1 equal to 0 ଲେଖିଲେ, ସୂଚିତ କଲା ଏକ୍ସ ମାଇନସ୍ 3 ୱାଇ, ୱାନ୍ଟା ପ୍ଲସ୍ ଥିଲା, ଡାହାଣ ପାଖରେ ପଳେଇଲା, ମାଇନସ୍ ହେଇଗଲା। ଏହି ସମୀକରଣ ନମ୍ବର 1 ଓ 2 ଦେଲେ। ଏଠାରେ ଏ ୱାନ୍ ହେଲା 2, ବି ୱାନ୍ ହେଲା ୱାଇର ସହଗ ହେଉଛି -1, ସି ୱାନ୍ ହେଲା ସି ୱାନ୍, ଏଠି ମାଇନସ୍ ସି ୱାନ୍ ନେବ 3। ସେଇଟା ଏ ଟୁ ହେଲା ଏକ୍ସର ସହଗ କିଛି ନାହିଁ ମାନେ 1, ବି ଟୁ ହେଲା ୱାଇର ସହଗ -3 ଓ ସି ଟୁର ମାନ ପାଇଲେ -1। ତାପରେ ଡେଲ୍ଟା ବାହାର କରିବା। Delta equal to a one b one a two b two ସୂତ୍ର ପକେଇଲେ ଇକ୍ୱାଲ୍ ଟୁ ଏ ୱାନ୍ର ମାନ 2, ବି ୱାନ୍ର ମାନ -1, ଏ ଟୁର ମାନ 1, ବି ଟୁର ମାନ -3 ଲେଖିଲେ। 2 3 ସହିତ ଗୁଣନ କଲେ ଆଉ ମାଇନସ୍ ୱାନ୍କୁ ୱାନ୍ ସହିତ ଗୁଣନ କଲେ, 2 3 ସହିତ ଗୁଣନ କଲେ -6, ମାଇନସ୍ ମାଇନସ୍ ହେଲା ପ୍ଲସ୍, ଏକ କେ ଏକ, ମାଇନସ୍ ଛଅରେ ଏକ ଯୋଗ କଲେ -5 ପାଇଲେ। ଏଠି ପାଇଲେ delta not equal to 0। ତେଣୁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ। ଡେଲ୍ଟା ଏକ୍ସ ବାହାର କରିବା, ସୂତ୍ର ପକେଇବା, minus c one b one minus c two b two ଦେଲେ, ଡିଟରମିନାଣ୍ଟ ଫର୍ମ ଲେଖିଲେ। ତାପରେ ମାଇନସ୍ ୱାନ୍ର ମାନ ଲେଖିଲେ 3, ବି ୱାନ୍ର ମାନ ଲେଖିଲେ -1, ମାଇନସ୍ ସି ଟୁର ମାନ ଲେଖିଲେ -1, ମାଇନସ୍ ନା ଖାଲି ବି ଟୁର ମାନ ଲେଖିଲେ -3। ତାପରେ କ'ଣ କଲେ? 3କୁ ମାଇନସ୍ 3 ସହିତ ଗୁଣନ କଲେ, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ସହିତ ଗୁଣନ କଲେ। 3 ଗୁଣନ ମାଇନସ୍ 3 -9। ଏଠି ତିନୋଟି ମାଇନସ୍ ଗୁଣନ ହେଲେ ସେ ମାଇନସ୍ ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ପୁଣି ପ୍ଲସ୍ରେ ଆଉ ଗୋଟେ ମାଇନସ୍ ଗୁଣନ ମାଇନସ୍, ଏକକୁ ଏକ ସହିତ ଗୁଣନ କଲେ ଏକ ପାଇଲେ, -1 ମାଇନସ୍ ମାଇନସ୍ 9, ମାଇନସ୍ ଏକ ଯୋଗ କରିଦେଲେ ଆମେ ପାଇଲେ -10। ସେଟା ଡେଲ୍ଟା ୱାଇ ତା ସୂତ୍ର ପକେଇଲେ a one minus c one, a two minus c two। A ୱାନ୍ର ମାନ 2 ଲେଖିଲେ, ମାଇନସ୍ ସି ୱାନ୍ର ମାନ 3 ଲେଖିଲେ, ଏ ଟୁର ମାନ 1 ଲେଖିଲେ, ମାଇନସ୍ ସି ଟୁର ମାନ -1 ଲେଖିଲେ। 2କୁ ମାଇନସ୍ ଏକ ସହିତ ଗୁଣନ କଲେ, 3କୁ ଏକ ସହିତ ଗୁଣନ କଲେ, 2କୁ ମାଇନସ୍ ଏକ ସହିତ ଗୁଣନ କଲେ -2 ପାଇଲେ। ଏଟା ହେଲା -3, -2, -3, -5। ଅତଏବ ଏକ୍ସ ହେଲା delta x by delta। Delta x ମାନ ଆମେ ପାଇଥିଲେ -10, -10 by -5 equal to 2 O Y ପାଇଲେ y equal to delta y by delta equal to delta y ପାଇଥିଲେ -5, -5 by 5 equal to 1। ଅତଏବ ନିର୍ଣ୍ଣୟ ସମାଧାନ ପାଇଲେ ଏକ୍ସର ମାନ 2 ଏବଂ ୱାଇର ମାନ 1। ଏଇଭଳି ତମେ ବିଭିନ୍ନ ପ୍ରକାର କ୍ରେମର୍ସ ନିୟମ ପ୍ରୟୋଗ କରି ଅଙ୍କ ଗୁଡ଼ିକ ସମାଧାନ କରିପାରିବ। ପର କ୍ଲାସରେ ଆମେ ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଦେବା, ଅନ୍ୟ ବିଷୟ ଗୁଡ଼ିକ ପଢ଼ିବା। ଆଜି ପାଇଁ ଏତିକି ଥାଉ।